ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଜଣେ ମୃତ। ଇଏ ଖବର ଆସୁଛି କୋରାପୁଟରୁ। କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ ହିଁ ଥିଲା ଏକ ମାର୍କେଟ କମ୍ପ୍ଲେକ୍ସ, ଆଉ ଏହି ମାର୍କେଟ କମ୍ପ୍ଲେକ୍ସଟି ଖୁବ୍ ପୁରାତନ ଥିଲା ଯାହା ସୂଚନା ମିଳୁଛି। ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଶେଷରେ ଭୁଶୁଡ଼ି ପଡ଼ିଛି। କୁହାଯାଉଛି କି ଲଗାଣ ବର୍ଷା ଏବଂ ତାପରେ କାନ୍ଥଗୁଡ଼ିକ ଯେହେତୁ ଦୁର୍ବଳ ହୋଇପଡ଼ିଥିଲା, ତେଣୁକରି ଭୁଶୁଡ଼ି ପଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣେ ଚା ଦୋକାନୀ, ଯାହା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ କଥା ଉଠୁଛି କେମିତି କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଏହି ମାର୍କେଟ କମ୍ପ୍ଲେକ୍ସଟି। ଉଦ୍ଧାରକାରୀ ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଘଟଣାସ୍ଥଳରେ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ଏସ୍ପି ମଧ୍ୟ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବହୁ ପୁରାତନ ଥିଲା ଏହି ମାର୍କେଟ କମ୍ପ୍ଲେକ୍ସଟି। ଲଗାଣ ବର୍ଷାରେ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଇଏ ପୁରୁଣା ମାର୍କେଟ କମ୍ପ୍ଲେକ୍ସଟି କେମିତି ଚାଲିଥିଲା? କୋରାପୁଟ ଏସ୍ପି ସମ୍ମୁଖରେ ବା ଏସ୍ପି ଅଫିସ ସମ୍ମୁଖରେ ଥିଲା ଏହି ମାର୍କେଟ କମ୍ପ୍ଲେକ୍ସ, କେମିତି କାହାର ଏଥିପ୍ରତି ମଧ୍ୟ ନଜର ନଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏକାଧିକ ଲୋକ ସେଠାରେ ଉପସ୍ଥିତ ଥାନ୍ତେ, ନିଶ୍ଚିତ ଆହୁରି ଅନେକ ଜୀବନ ଚାଲିଯାଇଥାନ୍ତା। ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କଥା ଉଠୁଛି, ଯେତେବେଳେ ଏଇ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ବହୁ ପୁରାତନ ଥିଲା ଏବଂ କୁହାଯାଉଛି ଯେହେତୁ ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ, ଶେଷରେ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି। କାନ୍ଥଗୁଡ଼ିକ ଦୁର୍ବଳ ହୋଇଯାଇଥିଲା, ଯେହେତୁ ଖୁବ୍ ପୁରାତନ ଥିଲା ମାର୍କେଟ କମ୍ପ୍ଲେକ୍ସଟି। କିନ୍ତୁ ଏ ଘଟଣା ଘଟିଛି ଯେତେବେଳେ କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ, ପ୍ରଶ୍ନ ଉଠୁଛି ଦୀର୍ଘ ଦିନ ଧରି ଏ ମାର୍କେଟ କମ୍ପ୍ଲେକ୍ସଟି ଚାଲୁଥିଲା କେମିତି, କେମିତି କାହାର ନଜରକୁ ଆସୁନଥିଲା, ପ୍ରଶାସନିକ ଅଧିକାରୀ କେମିତି ଆ ଉପରେ ଦୃଷ୍ଟି ଦେଇନଥିଲେ? ଏବଂ ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସଟି ଯେତେବେଳେ, ତେଣୁକରି ଯଦି ଅଧିକ ଲୋକ ଏଠାରେ ଥାନ୍ତେ, ନିଶ୍ଚିତ ରୂପେ ଏକ ବଡ଼ ଅଘଟଣ ଘଟିଯାଇଥାନ୍ତା ଏବଂ ଅନେକ ଲୋକଙ୍କର ଅକାଳରେ ଜୀବନ ଚାଲିଯାଇଥାନ୍ତା। ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଏ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଦୁଃଖଦ କଥା ହେଲା, ଜଣେ ଚା ଦୋକାନୀ ଏହି ମାର୍କେଟ କମ୍ପ୍ଲେକ୍ସ ତଳେ ଚାପି ହୋଇ ରହିଯାଇଥିଲେ। ଉଦ୍ଧାର କରିବା ବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ମାର୍କେଟ କମ୍ପ୍ଲେକ୍ସ ଯେତେବେଳେ ଭୁଶୁଡ଼ିଛି, ଏସ୍ପି ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ପୁରା ନଜର ରଖିଛନ୍ତି। କେମିତି କେଉଁ ପରିସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ିଲା, ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଘଟଣା ଯେତେବେଳେ ଘଟିଛି କୋରାପୁଟରେ ଏକ ମାର୍କେଟ କମ୍ପ୍ଲେକ୍ସରେ ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି। କଥା ଉଠୁଛି କି ଯଦି ମାର୍କେଟ କମ୍ପ୍ଲେକ୍ସ ଭିତରେ ଅନେକ ଲୋକ ଥାନ୍ତେ, ନିଶ୍ଚିତ ରୂପେ ଏକ ବଡ଼ ଅଘଟଣ ଆଜି ଘଟି ଯାଇଥାନ୍ତା, ଆଉ ଏ ଘଟଣା ପାଇଁ ଦାୟୀ କିଏ ରହିଥାନ୍ତା? କାରଣ ଏତେ ବଡ଼ ଅଘଟଣ ଘଟିଗଲା, ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଲା। ଦୀର୍ଘ ଦିନ ଧରି ଚାଲି ଆସିଥିଲା ମାର୍କେଟ କମ୍ପ୍ଲେକ୍ସଟି, କେମିତି କାହାର ନଜର ପଡ଼ୁନଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିକ୍ରିୟା କିଛି ଶୁଣିବା।
ଯେହେତୁ ପୁରୁଣା ହେଇଯାଇଥିଲା, ତାର ଯେଉଁ ଅବସ୍ଥା ସଠିକ୍ ନଥିଲା। ଯେଉଁ ବ୍ୟବସାୟୀ ଜଣଙ୍କର ଏଇଠି ଥିଲା, ବୋଧହୁଏ ଏଇଠି ଆମେ ଏଇଠି ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଯେଉଁ ଲୋକ ଥିଲେ, ଗୋଟେ କାର୍ଯ୍ୟରତ ଥିଲା। ତେଣୁକରି ଯେହେତୁ ଏହା ଭଗ୍ନାବସ୍ଥା, ଦୀର୍ଘ ଦିନର ଷ୍ଟଲ୍, ତେଣୁକରି ଏହା ଭୁଶୁଡ଼ିବା, ଏ ଯେଉଁ ବର୍ଷା ଦିନ ଥିଲା ବୋଲି ଭୁଶୁଡ଼ିଗଲା। ତେଣୁକରି ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଛନ୍ତି।
ଆମର ଅନୁସନ୍ଧାନକାରୀ କୁକୁର ଯେଉଁଟା ଅଛି, K9 Leo ଯେଉଁ ଅଛି, ତା ସାହାଯ୍ୟରେ ଆମେ ବର୍ତ୍ତମାନ ଉଦ୍ଧାର ମାନେ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲୁ। ପରେ ପରେ ଆମର ଜୟପୁର ଏବଂ ସେମିଳିଗୁଡ଼ା ଆଉ ଦୁଇଟା ଟିମ୍ ଆସିକି ଆମର ଜଏନ୍ କରିଥିଲେ ଉଦ୍ଧାର କାର୍ଯ୍ୟରେ ଏବଂ ଲକ୍ଷ୍ମୀପୁରରୁ ଆଉ ଗୋଟେ ଟିମ୍ ବର୍ତ୍ତମାନ ମୁଭ୍ ହେଇଯାଇଛନ୍ତି, ସେମାନେ କି ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଜଣେ ଲୋକଙ୍କୁ ଉଦ୍ଧାର କରିକି ଆମେ ବର୍ତ୍ତମାନ ହସ୍ପିଟାଲକୁ ପହଞ୍ଚାଇଛୁ। ଦୋକାନର ମାଲିକ ଯେ କି ପାତ୍ର ଜଣେ ତାଙ୍କ ନାଁଟା, ସେ ଜଣେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ହସ୍ପିଟାଲକୁ ପଠାଯାଇଛି।
ଲଗାଣ ବର୍ଷା one of the biggest reason ହେଉଛି ଲଗାଣ ବର୍ଷା। ଆଉ ଏଇ ବିଲ୍ଡିଂଟା ବହୁତ ଆଗରୁ ରିପେୟାର ହେବା କଥା। ଏଥିରେ ବିମ୍ ନାହିଁ, ଆଉ କୌଣସି ପ୍ରକାର ସିମେଣ୍ଟର ଷ୍ଟ୍ରଙ୍ଗନେସ୍ କିଛି ବି ନାହିଁ। ଯେଉଁ ସମୟରେ ବସ୍ତାରେ ହେଉଥିଲା, ଝୋଟ ବସ୍ତାରେ ସିମେଣ୍ଟ ଯାହାର ଷ୍ଟ୍ରେନ୍ଥ ନଥିଲା, ସେଇ ସମୟରେ ଏଇଟା ତିଆରି ହେଇଥିଲା ବିଲ୍ଡିଂ, ମୁଁ ଜାଣିଛି ଭଲ ଭାବରେ।
ଆଲୋଚନା କରିବା ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ହୃଷିକେଶ, ଯେମିତି ଏ ପୁରା ଘଟଣାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ, ପ୍ରଶ୍ନ ଉଠୁଛି ଦୀର୍ଘ ଦିନ ପୁରୁଣା ଏ ଥିଲା ମାର୍କେଟ କମ୍ପ୍ଲେକ୍ସଟି, ଆଜି ପର୍ଯ୍ୟନ୍ତ କେମିତି ଚାଲିଥିଲା ମାର୍କେଟ କମ୍ପ୍ଲେକ୍ସଟି, କେମିତି କାହାର ନଜର ପଡ଼ିଲା ନାହିଁ ଏବଂ ଜଣେ ଚା ଦୋକାନୀଙ୍କର ମୃତ୍ୟୁ ହୋଇଛି, ଆଉ କିଛି କ୍ଷୟକ୍ଷତି ଘଟିଛି କି ହୃଷିକେଶ, ଏବଂ ଘଟଣାସ୍ଥଳରେ କେଉଁମାନେ ଥିଲେ, କେମିତି ଏ ପୁରା ଘଟଣା ଘଟିଲା ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୋନାଲିନୀ, ଦିନ ପ୍ରାୟ 2:30, 2ଟା ବେଳେ ଏପରି ଏକ ଘଟଣା ଘଟିଲା, ଯେଉଁଟାକି ହାର୍ଟ ଅଫ୍ the city Koraput ସହରର ମୁଖ୍ୟ ସ୍ଥାନ ବସଷ୍ଟାଣ୍ଡ ଏବଂ ଯିଏ ଏସ୍ପି ଅଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟର ସାମ୍ନାରେ ଏଇଠି ବିଶ୍ୱାସ ରାୟ କମ୍ପ୍ଲେକ୍ସ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ଦୀର୍ଘ ଦିନ ହେଲା ତିଆରି ହେଇଛି କ୍ରିଟ୍ର ଏଇ ମାର୍କେଟ କମ୍ପ୍ଲେକ୍ସଟି। ଏଠାରେ ପ୍ରାୟ 36ଟି ଷ୍ଟଲ୍ ରହିଛି, ଯେଉଁଠି ଲାଷ୍ଟ ଷ୍ଟଲ୍, ଦ୍ୱିତଲା ଷ୍ଟଲ୍, ଆମେ ସେ ଚିତ୍ର ମଧ୍ୟ ଆମେ ମଧ୍ୟ ଏବେ ବର୍ତ୍ତମାନ ମଧ୍ୟ ସେଇଠି ଅଛୁ। ଯେହେତୁ ଷ୍ଟଲ୍ର ଗୋଟେ ପୁରା ଦୁଇତାଲା ଯେଉଁ ମାର୍କେଟ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଏହାର ମୁଖ୍ୟ କାରଣ ହେଉଛି ଦୀର୍ଘ ଦିନ ହେଲା ଏହାର ମରାମତି ହେଇନଥିଲା ଏବଂ ଦୀର୍ଘ ଦିନ ହେଲା ଏଇ କେଉଁ କଣ୍ଡିସନରେ ଅଛି ଏବଂ କେଉଁ ଅସୁରକ୍ଷିତ କଣ୍ଡିସନରେ ଅଛି କି ସୁରକ୍ଷିତ କଣ୍ଡିସନରେ ଅଛି, ଏହାର କୌଣସି ପ୍ରକାର ଯାଞ୍ଚ ବି କରାଯାଇନି। ଯାହାଫଳରେ ଲଗାଣ ବର୍ଷା ଧରିଥିଲା କୋରାପୁଟ ଜିଲ୍ଲାରେ ଏବଂ ଯାହାଫଳରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ଦୁଇ ତାଲା ଖସି ପଡ଼ିଥିଲା। ଯାହାଫଳରେ ତଳେ ଯିଏ ଲୋକ ଥିଲେ, ପି ଲୋକନାଥ ପାତ୍ର, ସିଏ ତାଙ୍କ ଘଟଣାସ୍ଥଳରେ ଗୁରୁତର ହେବାରୁ ସାଙ୍ଗେ ସାଙ୍ଗେ ଏଠି ଆସିକି ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକି ହସ୍ପିଟାଲ ଜଏନ୍ କଲା ଭିତରେ ସିଏ ତାଙ୍କ ମୃତ୍ୟୁବରଣ ହେଇଛି ସମ୍ପୂର୍ଣ୍ଣ ଭାବେ। ଏବଂ ଏହାର ଭିତରେ କେଉଁଠି ନା କେଉଁଠି 3-4 ଜଣ ଲୋକ ଅଛନ୍ତି ଥିବାର ସେ ବିଲ୍ଡିଂ ତଳେ ସନ୍ଦେହ ମଧ୍ୟ କରାଯାଉଥିଲା। ସେଥିପାଇଁ ଡଗ୍ ସ୍କ୍ୱାଡ୍ଠୁ ଆରମ୍ଭ କରି ଡିଟେକ୍ସନ୍ କ୍ୟାମେରା ମଧ୍ୟ ଅଣାଯାଇଥିଲା ଏବଂ ଆଣିବା ପରେ ସେଠି ଜଣାପଡ଼ିଲା ଯେ ଆଉ ସେ ଭିତରେ ବା ସେ ଯେଉଁ ବିଲ୍ଡିଂ ତଳେ ଆଉ କିଏ ନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଏହା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଦୁଇତଲା ବିଲ୍ଡିଂର ଅବସ୍ଥା ହେଉଛି, ଏବେ ଆମେ ଯେଉଁ ଚିତ୍ର ଦେଖାଉଛୁ, ସମ୍ପୂର୍ଣ୍ଣ ଭାବେ ଆକୁ ଉଚ୍ଛେଦ କରାଯାଇଛି। ଦୁଇଟି ଛାତକୁ ସମ୍ପୂର୍ଣ୍ଣ ଭାବେ ବାହାର କରି ବର୍ତ୍ତମାନ ଏଇ କଣ୍ଡିସନରେ ଅଛି। ଏହାର ଭିତରେ କେଉଁଠି ନା କେଉଁଠି ଏନାଉନ୍ସ ମଧ୍ୟ କରାଯାଉଛି। ଏହାକୁ ଲାଗିକିରି ସହର ମଧ୍ୟରେ ଯାହା ଏଇ ଯେଉଁ ବିଲ୍ଡିଂରେ ଯାହା ଅଛି, ସେଠି ମଧ୍ୟ ଜିଲ୍ଲା ପ୍ରଶାସନରୁ ଘୋଷଣା କରାଯାଇଛି, ଏଇ ବିଲ୍ଡିଂ ଅସୁରକ୍ଷିତ ଅଛି, ଏଣୁ ଏଠି କେଉଁ କୌଣସି ଲୋକ ବ୍ୟବସାୟ କରିବେ ନାହିଁ କିମ୍ବା କୌଣସି ଲୋକ ଦୋକାନ ଖୋଲିବେ ନାହିଁ। ଏହାକୁ ଯିଏ ଉଲ୍ଲଂଘନ କରିବ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି।
ତେବେ ଋଷିକେଶ, ପ୍ରଶ୍ନ ଉଠୁଛି, ଯେତେବେଳେ କିଛି ଗୋଟେ ବଡ଼ ଅଘଟଣ ଘଟିଯାଏ ତା ପରବର୍ତ୍ତୀ ସମୟରେ ପ୍ରଶାସନ ମୁଣ୍ଡରେ ଚେତା ପଶେ କି ଏମିତି ଗୋଟେ ଅଘଟଣ ଘଟିଗଲା, ସମସ୍ତଙ୍କୁ ଆଲର୍ଟ କରାଇ ଦିଅନ୍ତି କି ଏ ସ୍ଥାନକୁ କେହି ଆସିବେନି, ଅସୁରକ୍ଷିତ ସ୍ଥାନ।
ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଏଇ ଘଟଣାଟି ଘଟିଲା ସମ୍ପୂର୍ଣ୍ଣ ଭାବେ 4 ଘଣ୍ଟା ଧରି ଏଥିରେ।
ଯଦି ଏହାକୁ କିଛି ଦିନ ପୂର୍ବରୁ ସେମିତି କିଛି ପ୍ରିକସନ ନିଆଯାଇଥାନ୍ତା ତେବେ ଏତେ ବଡ଼ ଅଘଟଣ ଘଟିନଥାନ୍ତା କିମ୍ବା ସେ ଜଣେ ଲୋକଙ୍କର ଜୀବନ ମଧ୍ୟ ଯାଇନଥାନ୍ତା, ଆମେ କହିପାରିବା ହୃଷିକେଶ।
ନିହାତି ଦେଖନ୍ତୁ ସୋନାଲିନୀ, 4 ଘଣ୍ଟା ରେସ୍କ୍ୟୁ ଉପରେ ସମ୍ପୂର୍ଣ୍ଣ ଭାବେ ଏହାର ଅବସ୍ଥାକୁ ଅଣାଯାଇଥିଲା। ଏଇ ଯେଉଁ କଥା କୁହାଯାଉଛି, ଏହା ହେଉଛି ଜିଲ୍ଲାପାଳଠୁ ମାତ୍ର 100 ମିଟର ଦୂର ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ, ବସଷ୍ଟାଣ୍ଡ ପାଖରେ। ଏହାରି ଭିତରେ କେଉଁଠି ନା କେଉଁଠି ଏଇ ଯେଉଁ କଣ୍ଡିସନରେ ଯେଉଁ ଶୋଚନୀୟ ଅବସ୍ଥା ଅଛି ଏଇ ଯେଉଁ ମାର୍କେଟ ବିଲ୍ଡିଂର, ଏହାକୁ ଯାଞ୍ଚ କରିବା ପାଇଁ କୌଣସି ପ୍ରକାର ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। କିନ୍ତୁ ଆହୁରି ଅଧିକ ଲୋକ ମୃତ୍ୟୁବରଣ କରିଥିବାର ଯେଉଁ ଆଶଙ୍କା ରହୁଥିଲା ତାହାକୁ ଆଶ୍ୱସ୍ତ ପ୍ରକାଶ କରିଛନ୍ତି। କେବଳ ଜଣେ ହିଁ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଚେତିଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଏ ଯେଉଁ ବିଲ୍ଡିଂ ଅଛି, ଏ ବିଲ୍ଡିଂରୁ କୌଣସି ଲୋକ ବର୍ତ୍ତମାନ ଅସୁରକ୍ଷିତ ଅଛି ବୋଲି ଘୋଷଣା କରିଛି ଏବଂ ଏହି ଘୋଷଣାରେ ଯିଏ ଯେଉଁ କୌଣସି ମାଲିକ ବା ବ୍ୟବସାୟୀ ଏ ଦୋକାନ ଖୋଲିବ ତାହା ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ଘୋଷଣା ମଧ୍ୟ କରୁଛି।
ନିହାତି ବର୍ତ୍ତମାନ ଇଏ ଘଟଣା ଘଟିବା ପରେ ପୁରା ଆଲର୍ଟରେ ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ମଧ୍ୟ ଚେତେଇ ଦିଆଯାଉଛି କି ଇଏ ହେଉଛି ଅସୁରକ୍ଷିତ ସ୍ଥାନ, ଯେଉଁମାନେ ବି ଏ ନିୟମକୁ ଖିଲାପ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ମଧ୍ୟ ସେଇ ଚିତ୍ର ମଧ୍ୟ ଦେଖାଉଥିଲେ ଯେ।
କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ଏଥିପାଇଁ କିଏ ପ୍ରକୃତରେ ଦାୟୀ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଇଏ ପୁରାତନ ମାର୍କେଟ କମ୍ପ୍ଲେକ୍ସଟି ଥିଲା, କାହିଁକି ଚାଲିଥିଲା, କେଉଁ ଅବସ୍ଥାରେ ଚାଲିଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଜୟପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।